ହାୟ ହାୟ, ହାୟ ହାୟ।
ଏ ଅଞ୍ଚଳରେ ପୁରାପୁରି ଭାବରେ ଯୁବବନ୍ଧୁମାନେ ରହୁଛନ୍ତି। ଏ ଅଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି କାର୍ଯ୍ୟ ଚାଲିଛି, ଏ କଥାକୁ ସହିଦନଗର ପୋଲିସ ଆଦୌ ସଫିସିଏଣ୍ଟ ନୁହେଁ ତାର ସମାଧାନ କରିବା ପାଇଁ। ବାରମ୍ବାର ଏ କଥା ଆମେ ସୂଚେଇ ଦେଇଛୁ। ଏ କଥାକୁ ନେଇକି ଆପଣମାନେ ତୁରନ୍ତ ସଂଜ୍ଞାନ ନିଅନ୍ତୁ। ଏଠି କିନ୍ତୁ ଯେ ଆଇଆଇସି ଅଛନ୍ତି ସହିଦନଗର ଥାନାର, ସିଏ ସେ କଥାକୁ ପୁରାପୁରି ଅଣଦେଖା କରୁଛନ୍ତି। ଏବଂ ଗତକାଲି ଗୋଟେ ଏମିତି ଘଟଣା ଘଟିଗଲା 9 ନମ୍ବର ଅଞ୍ଚଳରେ, ଯୋଉଠି ସଭ୍ୟ ସମାଜରେ ପରିବାର ଧରିକି ରହୁଛନ୍ତି। ରାତ୍ର ସମୟରେ, ସନ୍ଧ୍ୟା ସମୟରେ ଗତକାଲି ପୁଅ ଝିଅ ଯେଉଁଭଳି ନିଶାସକ୍ତ ହେଇକି ସେଠି ବୁଲୁଥିଲେ ଏବଂ ଯେଉଁଭଳି କାଣ୍ଡ କରୁଥିଲେ, ଗୋଟେ ସଭ୍ୟ ସମାଜରେ ଦେଖିବା କଥା, ମାନେ ସେଟା ଦେଖିପାରିବେ ନାହିଁ। ଏଭଳି ଅବସ୍ଥାରେ ଯେତେବେଳେ ବାରଣ କେହି କରିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କିଛି ବନ୍ଧୁ ଆସିକି 4-5 ଜଣ ଏକଥାକୁ ବାରଣ କଲେ ଯେ ଏଠି ଏଭଳିଆ କାଣ୍ଡ କରନ୍ତି ନାହିଁ। ଏବଂ ସେ ଝିଅଟି ଏବଂ ପୁଅଟି ଏ କଥାକୁ ନେଇକି ତାଙ୍କ ସହିତ ଗାଳିମନ୍ଦ କରି ମାରପିଟ ହେଲେ। ସେ କୁ ପ୍ରତିହତ କରିଛନ୍ତି ପିଲାମାନେ ଆମର। ଏ କଥାର ଭିଡ଼ିଓଟାକୁ ନେଇକି ଏ ପୋଲିସକୁ ଦେଇଛନ୍ତି ପର ମୁହୂର୍ତ୍ତରେ। ଏବଂ ଗତକାଲି ପୋଲିସ ତାଙ୍କୁ ରାତିରେ 41 କରିକି ଛାଡ଼ିଦେଲା। ଏବଂ ଆଜି ସେଇ ଭିଡ଼ିଓଟାକୁ କିଏ ଭାଇରାଲ କରିଛି କହିକି, ବିଜୁ ଜନତା ଦଳ ଭାଇରାଲ କରୁଛି ସେ ଭିଡ଼ିଓ କହିକି, ପୁଣି ଥରେ ସେ କାର୍ଯ୍ୟକର୍ତ୍ତାଙ୍କୁ ଆଣିକି ଥାନାରେ ଅଟକ ରଖିଲେ। ତାକୁ ପୁରା ସନ୍ଧ୍ୟାବେଳୁ ଅଟକ ରଖିଲେ ପୁନର୍ବାର। ଇଏ କଥା ଯେତେବେଳେ ମୁଁ କଥା ହେଲି ନା, ଆପଣ ଦେଖନ୍ତୁ ଭିଡ଼ିଓ ଭାଇରାଲ ହେଇଗଲାଣି। ଆରେ, ଭିଡ଼ିଓ ଭାଇରାଲ ହେଲାଣି, ତାକୁ ବୁଝେଇଲା ବେଳେ ଭିଡ଼ିଓ କାହିଁ? ଯେତେବେଳେ ସେ ପୁଅ ଝିଅ ଆଙ୍କ ସହିତ ମାରପିଟ କରୁଛନ୍ତି, ଏମାନେ ପ୍ରୋଟେଷ୍ଟ କରୁଛନ୍ତି, ଛଡ଼ାଛଡ଼ି କରୁଛନ୍ତି, ସେ ସମୟରେ ଭିଡ଼ିଓ ଦେଖାଉଛ। କିନ୍ତୁ ସିଏ ଯେତେବେଳେ ନିଶାସକ୍ତ ରହିକି ଯୋଉ କାମ କରୁଥିଲେ, ତାଙ୍କୁ ଯେତେବେଳେ ମନା କରିଛନ୍ତି ପିଲାମାନେ, ସେ ଭିଡ଼ିଓ କାହିଁ ଦେଖାଉନ?
ଜାଣିଶୁଣି ଇଣ୍ଟେନ୍ସନାଲି।
ଜାଣି ଶୁଣିକି ଇଣ୍ଟେନ୍ସନାଲି ଏଭଳି କାମ କରୁଛନ୍ତି, ଯେମିତି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଉ ତାଙ୍କ ପୋଲିସର ଯୋଉ ଏଭଳି ଅନିୟମ କାର୍ଯ୍ୟ କରୁଛନ୍ତି ତାର ହସ୍ତକ୍ଷେପ କରିପାରିବେନି, ତାଙ୍କୁ ଦବେଇ ଦିଆଯିବ, ସେଭଳି କାଣ୍ଡ ଇଏ କରୁଛନ୍ତି। ତେଣୁ 3 ଜଣଙ୍କୁ ରଖିଛନ୍ତି। ଏଭଳିଆ କରିବା ଦ୍ୱାରା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବି ପୁରାପୁରି ଭାବରେ ମାନସିକ ସ୍ତରରେ ଆଘାତ ପାଉଛନ୍ତି। ଏବଂ ଆମେମାନେ ମଧ୍ୟ କହିବା ସତ୍ତ୍ୱେ ମଧ୍ୟ ପୋଲିସ ଏ କଥାକୁ ଶୁଣୁନାହିଁ, ଅଣଦେଖା କରୁଛି। ତା ଦ୍ୱାରା କଣ ହଉଛି? ଯାହା ଅଘଟଣ ଘଟୁଛି ଏ ଅଞ୍ଚଳରେ ସବୁ ସରକାର ଦାୟୀ, ବିରୋଧୀ ବି କହୁଛନ୍ତି ସରକାର ଦାୟୀ। ତେଣୁ ପୋଲିସ ପ୍ରଶାସନ ମଧ୍ୟ ସେୟା କାମ କରୁଛନ୍ତି। ଇଏ କଥା କରିବା ଦ୍ୱାରା ତାମାନେ କୋଉ ମାନସିକତାରେ ଏମାନେ ଅଛନ୍ତି? ସେଇ ପୁରୁଣା ମାନସିକତାରେ ପୋଲିସ ଆଜି ରହିଛି। ବିଜୁ ଜନତା ଦଳକୁ ସୁହାଇବ କେମିତି, ଏ ସରକାର କେମିତି ବଦନାମ କରାଯିବ, ଇଏ ପୋଲିସ ପ୍ରଶାସନ ପୁରାପୁରି ଅହରହ ପୁରା ପରିଶ୍ରମ କରୁଛନ୍ତି। ଆଉ ପ୍ରମୁଖ ଭୂମିକା ସହିଦନଗର ଆଇଆଇସି ଇନ୍ସପେକ୍ଟର ନେଉଛନ୍ତି।
ଏବେ କଣ ଧାରଣାରେ ବସିକି ରହିବେ?
ଏବେ ଧାରଣା ଦେଇଛୁ ଏଇଥିପାଇଁ କି ଏ ସହିଦନଗର ଆଇଆଇସି କି ତୁରନ୍ତ ଏଠି ପରିବର୍ତ୍ତନ କରାଯାଉ ଏବଂ ଏକୁ ପରିବର୍ତ୍ତନ କରିକି ଏମିତିଆ ଜାଗାରେ ମାଓବାଦୀ ଅଞ୍ଚଳରେ ଦିଅନ୍ତୁ, ତାଙ୍କ କାଢୁଆପଣ ଦେଖାଯିବ ସେଇଠି, କେତେ ମାଓବାଦୀକି ସେ ମାରୁଛନ୍ତି, କେତେ ସମାଧାନ କରୁଛନ୍ତି। ସହରରେ ଦେଲେ କିଛି ତାଙ୍କର ଫରକ ପଡୁନି। ଇଏ ଯେଉଁଭଳି ଭାବରେ ନିଶାସକ୍ତ ରତ ଯୁବବନ୍ଧୁମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି ଏବଂ ସଭ୍ୟ ସମାଜକୁ ନଷ୍ଟ କରୁଛନ୍ତି, ଇଏ ତ ପ୍ରମୁଖ ଭୂମିକା ନେଉଛି ପୋଲିସ। ଇଏ ସରକାରକୁ ବଦନାମ କରିବାରେ ପ୍ରମୁଖ ଭୂମିକା ନେଉଛି ପୋଲିସ। ତାହେଲେ କଣ କରାଯିବ ଏମାନଙ୍କୁ? ଏମାନଙ୍କୁ ଯଦି କାହା କଥା ଶୁଣୁନାହାନ୍ତି, ଶେଷ ବିକଳ୍ପ ରହିଲା ଏଠିକି ଆମକୁ ନିଜକୁ ଆସିବାକୁ ପଡିବ। ଧାରଣା ସେଥିପାଇଁ ମୁଁ ଦଉଛି, ମୋର କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଧାରଣା ଦଉଛନ୍ତି।
ସମୟ ବସିବେ ଧାରଣାରେ?
ନିଶ୍ଚିତ ରୂପେ ଯୋଉ ପର୍ଯ୍ୟନ୍ତ ସେ ଆଇଆଇସି ପରିବର୍ତ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ପୁରା ଧାରଣାରତ ରହିବୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.